ମହନ୍ତ ଲୁଟିନେଲେ ମଠ ସମ୍ପତ୍ତି, ପରିବାର ପ୍ରୀତିକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଚଇନିପୁର ପଞ୍ଚାୟତ ଗୁରୁଦାସପୁର ଗାଁରେ ରହିଛି ଚୈତନ୍ୟ ମଠ। ବର୍ତ୍ତମାନର ମହନ୍ତ ମଠ ସମ୍ପତ୍ତିକୁ ଲୁଟି ନେଉଥିବା ଅଭିଯୋଗ ହୋଇଛି। ମହନ୍ତ ନିମାଇଚରଣ ଦାସ 8 ବର୍ଷ ବୟସରେ ଗଞ୍ଜାମରୁ ଯାଜପୁର ଆସିଥିଲେ। 1991 ମସିହାରେ ତାଙ୍କୁ ଶିଷ୍ୟ ଭାବେ ଗ୍ରହଣ କରି ମଠର ମହନ୍ତ ଦାୟିତ୍ୱ ଦେଇଥିଲେ ତତ୍କାଳୀନ ମହନ୍ତ ନରସିଂହ ଚରଣ ଦାସ। ଆଉ ଏବେର ମହନ୍ତ ନିଜ ପୁତୁରାଙ୍କୁ ଶିଷ୍ୟ ଭାବେ ଗ୍ରହଣ କରି ମଠ ସମ୍ପତ୍ତି ହଡପ କରିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ମହନ୍ତ ଏହାକୁ ଖଣ୍ଡନ କରିଥିବା ବେଳେ ଗ୍ରାମବାସୀ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଯେତେବେଳେ ମଠ ତିଆରି ହେଲା, ଯେକୌଣସି ଆଧ୍ୟାତ୍ମିକ ପରିବେଶରେ ମଠ ମହନ୍ତ ତିଆରି କରନ୍ତି, ସେତେବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହେବା ପାଇଁ ଏହାର କରାଯାଇଥାଏ। ଗାଁ ଲୋକ ବହୁତ ତ୍ୟାଗ କରିଛନ୍ତି, ଦୁନିଆ ସମ୍ପତ୍ତି ବି ଦେଇଛନ୍ତି, ଯାହାଦ୍ୱାରା କି ଆଜି ମଠ ମହନ୍ତ ମଠ ଚାଲୁଛି। କିନ୍ତୁ ସେସବୁକୁ ଦୂରରେ ରଖି ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରିବାକୁ ଯାଇ ତାଙ୍କର ମନୋଭାବ ହେଲା ନିଜର ପରିବାରକୁ ପୋଷଣ କରିବାକୁ ଏସବୁ କଥା କରିଛନ୍ତି।
ସେ ମୋ ପରବର୍ତ୍ତୀ ମଠ ସମ୍ଭାଳି ପାରିବ ବୋଲି ମୋର ହୃଦବୋଧ ହେଲା, ମୁଁ ତାକୁ କଲି। ଆଉ ମୋ ପାଖରେ ସେ ବେଳୁରୁ ଥିଲା ତ ତା କାର୍ଯ୍ୟକଳାପରେ ମୁଁ ସନ୍ତୁଷ୍ଟ ହେଇ କଲି। ଆଉ ଦେଖିଲି ଆଉ ସେମିତିଆ ଅବିବାହିତ ପିଲା ପାଇଲି ନାହିଁ। ମୋର ଯେହେତୁ ପିଲାଟି ମନୋନୀତ ହେଲା, ସେ କାର୍ଯ୍ୟ ନିର୍ବାହ କରିପାରିବ ବୋଲି ମୁଁ ଦେଖିଲି ଭବିଷ୍ୟତରେ ମୋ ପାଖରେ ସଦାବେଳେ ପାଇଁ ସେ ଦେଖିଲି ସନ୍ତୁଷ୍ଟତା କାର୍ଯ୍ୟରେ ମୁଁ ତାକୁ କଲି।
1340 ମସିହାରୁ ରହିଛି ଗୁରୁଦାସପୁର ବାବା ଚୈତନ୍ୟଙ୍କ ମଠ। ଏଣ୍ଡାମେଣ୍ଟରେ ଏହା ପଞ୍ଜୀକୃତ ହୋଇଛି। ଜଣେ ଅବିବାହିତ ବ୍ରାହ୍ମଣକୁ ମହନ୍ତ ଭାବେ ମଠର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବାକୁ କାଗଜପତ୍ରରେ ଉଲ୍ଲେଖ ରହିଛି। ପୂର୍ବରୁ 6 ଜଣ ଅବିବାହିତ ମହନ୍ତ ମଠର ଦାୟିତ୍ୱ ଭାର ତୁଲାଇଛନ୍ତି। ବର୍ତ୍ତମାନର ମହନ୍ତ ନିମାଇଚରଣ ଦାସ 33 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ସେ ନିୟମକୁ ଉଲ୍ଲଂଘନ କରି ନିଜର ବିବାହିତ ପୁତୁରାକୁ ଶିଷ୍ୟ ଭାବେ ଗ୍ରହଣ କରି ବିବାଦୀୟ ହୋଇପଡ଼ିଛନ୍ତି। ମଠର ଏକର ଏକର ସମ୍ପତ୍ତି ହଡପ କରିବା ପାଇଁ ଏଭଳି ଯୋଜନା ଚାଲିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମହନ୍ତ ଅନେକ ମଠର ସମ୍ପତ୍ତି ବିକ୍ରି କରିସାରିଥିଲା ବେଳେ ଏବେ ଚଞ୍ଚକତା କରି ସମ୍ପତ୍ତି ହାତେଇବାର ଯୋଜନା କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତାଙ୍କ ଭାଇମାନେ ଆସିକି ଏଠି ରହିଲେ, ଭାଇ ବାପା ସବୁ ରହିକି ଏଠି ଘର ଦ୍ୱାର କରିଗଲେ, ଜମି ମଠ ଜମି ସବୁ ହଡ଼ପ କରିଛନ୍ତି। ଇଏ 91 73 ମସିହାରେ ନିମାଇ ଦାସ ହେଲା ପରେ ଇଏ 91 ମସିହାରେ ମହନ୍ତ ହେଲେ। ମହନ୍ତ ନୃସିଂହ ଦାସ ହେଲା ପରେ ମହନ୍ତ ହେଲେ। ମହନ୍ତ ହେଲା ପରେ 91 ମସିହାରେ ଇଏ ସବୁ ଜାଲିଆତି କରି ମାନେ ହଡ଼ପ କରିଛନ୍ତି, ବନ୍ଦୋବସ୍ତରେ କାଗଜ କରିଛନ୍ତି, ନରେନ୍ଦ୍ର ପାଢ଼ୀ ବୋଲି ଦସ୍ତଖତ କରିଛନ୍ତି।
ଗଞ୍ଜାମରୁ ଆସିଥିବା ବେଳେ ଏକା ଆସିଥିଲେ। ଏବେ ମହନ୍ତଙ୍କ ପୁରା ପରିବାର ମଠ ସମ୍ପତ୍ତି ଉପରେ ଆସ୍ଥାନା ଜମାଇ ବସିଛନ୍ତି। ପୁରା ଘଟଣାରେ ସ୍ୱଚ୍ଛତା ଆଣିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।